ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା HCF and LCM ବା ଯାହାକୁ କହୁଛେ ଆମେ ଗସାଗୁ ଏବଂ ଲସାଗୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। 2ର square, 3 to the power 3, 5 to the power 5 into 2 to the power 3, 3 to the power 3 ର square, 5 ର square into 7 and 2 to the power 4, 3 to the power 4, 5 into 11 into 7 ର square ର ଏମାନଙ୍କର କ'ଣ କରିବାର ଅଛି? ଆମକୁ ଗସାଗୁ ନିର୍ଣ୍ଣୟ କରିବାର ଅଛି। ଗସାଗୁ ନିର୍ଣ୍ଣୟ କରିବାର ଅଛି। ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସିବ, ଗସାଗୁଟା ଆମର କ'ଣ ହେଇଥାଏ? ଗସାଗୁ ହେଉଛି highest common factor। Highest common factor ଅର୍ଥାତ୍ ସବୁ ଜିନିଷ ସବୁ ଜାଗାରେ ରହିଥିବାର ଅଛି। ସବୁ ଜାଗାରେ କ'ଣ ଥିବାର ଅଛି? ସେଟା ସବୁ ଜାଗାରେ ରହିଥିବାର ଅଛି ଆଉ କମନ୍ ହେଇଥିବାର ଅଛି। ଏଠି ଆମେ ଦେଖିଦେବା ଚାଲନ୍ତୁ। ସବୁଠୁ ଏଥିରେ ଗୋଟେ ଟ୍ରିକ୍ ଆପଣ ଆପ୍ଲାଏ କରିବେ। ସବୁଠୁ ଛୋଟ ଘାତ ଯାହାର ଥିବ, ତାକୁ ଆପଣ ଏଠି ଆଣିକି ଲେଖିବେ। ଦେଖିଦିଅନ୍ତୁ, ଦୁଇର ସବୁଠୁ ଛୋଟ ଘାତ କେଉଁଟା ଅଛି? ଏଠି ଟୁର ସ୍କୋୟାର ଅଛି, ଏଠି 2 to the power 3 ଅଛି ଆଉ 2 to the power 4 ଅଛି। ତ ଆମେ ସବୁ ଜାଗାରେ କମନ୍ ହେଉଥିବାର ଅଛି। କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର, ଅର୍ଥାତ୍ ସବୁ ଜାଗାରେ ରହିଥିବାର ଅଛି। ଟୁର ପାୱାର ଏଠି ଛୋଟ ପାୱାର କେତେ ଅଛି? ଦୁଇ ବାଲା। ଏଠି ତ ତିନି ଅଛି, ଏଠି ଚାରି ଅଛି। ତାହେଲେ ଯାହାର ପାୱାର କମ୍ ଅଛି, ତାକୁ ପ୍ରଥମେ ଲେଖିଦିଅନ୍ତୁ। ଦୁଇର ପାୱାର ଦୁଇ ଅଛି, ଏଟା ଲେଖିଦେଲେ, ଇଣ୍ଟୁ ଗୁଣନ ଚିହ୍ନ ଲେଖିଲେ। ତାପରେ ଆମେ ତିନିକୁ ଆସିବା। ତିନିର ଛୋଟ ପାୱାର କେତେ? ସବୁଠୁ ଛୋଟ ପାୱାର କେଉଁଠି ଅଛି ଦେଖିଦିଅନ୍ତୁ। ତିନିର ଏଠି 3 to the power 3 ଅଛି, ଥ୍ରୀର ସ୍କୋୟାର ଅଛି, 3 to the power 4। ତାହେଲେ ଇଏ ଦୁଇ ଛୋଟ ଅଛି, ତେଣୁ ଆମେ ଏଟାକୁ ଥ୍ରୀର ସ୍କୋୟାର ଲେଖିଲେ, ଇଣ୍ଟୁ। ଏବେ ପାଞ୍ଚକୁ ଆସନ୍ତୁ। ପାଞ୍ଚରେ ସବୁ ଜାଗାରେ ପାଞ୍ଚ ଅଛି। ଏଠି ବି ପାଞ୍ଚ ଅଛି, ଏଠି ବି ପାଞ୍ଚ ଅଛି, ଏଠି ବି ପାଞ୍ଚ ଅଛି। ତାହେଲେ ଆମେ ପାଞ୍ଚକୁ ଏଠି ନେଇପାରିବା। ଫାଇଭରେ ସବୁଠୁ ଛୋଟ ପାୱାର କେଉଁଟା ଅଛି ଦେଖନ୍ତୁ। ଏଠି ପାଞ୍ଚ ଅଛି, ଏଠି ଦୁଇ ଅଛି, ଏଠି କିଛି ନାହିଁ, ମାନେ ଏଠି ଏକ ଅଛି। ତାହେଲେ ଏଇ ପାଞ୍ଚକୁ ଆମେ ଏଠି ଲେଖିବା। ଏଟା ହିଁ ହେଉଛି ଆମର ଗସାଗୁ, ମାନେ ସବୁ ଜାଗାରେ ଥିବାର ଅଛି। ଏଠି ଦେଖିଦିଅନ୍ତୁ, ଗୋଟେ ଟର୍ମରେ ତିନିଟା ହିଁ ଥିଲା। ଏଥିରେ କେତେଟା ଅଛି? ଚାରିଟା ସଂଖ୍ୟା ଅଛି। ଏଥିରେ କେତେଟା ଅଛି? ତିନି ଦୁଇ ପାଞ୍ଚଟା ସଂଖ୍ୟା ଅଛି। କିନ୍ତୁ ସବୁ ଜାଗାରେ ତ ଆମର ଏଇଟା 11 ଆଉ 7 ନାହିଁ, ଏଠି 11 ଆଉ 7 ନାହିଁ, ଏଠି 11 ନାହିଁ, କେବଳ 7 ଅଛି। ତ ଏଠି ସମସ୍ତେ ସଂଖ୍ୟା ଅଛନ୍ତି। ଆମକୁ କ'ଣ ଅଛି? ସବୁ ଜାଗାରେ ଥିବାର ଅଛି। ତାହେଲେ ଏଠି 7 ଆଉ 11 ନଥିବା ଯୋଗୁଁ ଆମେ ଆଉ 7 ଆଉ 11କୁ ଏଠି ଲେଖିଲେ ନାହିଁ। ହାଏଷ୍ଟ କମନ୍ ଫ୍ୟାକ୍ଟର, କମନ୍ ଅର୍ଥାତ୍ ସବୁ ଜାଗାରେ ରହିଥିବାର ଅଛି। ତ କ'ଣ ଅଛି ଏଟାକୁ ଏବେ ଆମକୁ ତ ଏଇ ଆକାରରେ ଆନ୍ସର୍ ଦେଇନି। ତାହେଲେ ଆମେ କ'ଣ କରିବା? ଏଟାକୁ ଆମେ କ'ଣ କରିବା? ଏଟାକୁ ଆମକୁ କ'ଣ କରିଦେବାର ଅଛି? ଟୁର ସ୍କୋୟାର ଅଛି କେତେ? ଟୁର ସ୍କୋୟାର ଫୋର୍, ଥ୍ରୀର ସ୍କୋୟାର ଯେ କେତେ? ନାଇନ୍ ଇଣ୍ଟୁ ଫୋର୍, ଇଏ ହେଲା into five, sorry, into five। ଇଏ ଆସିଲା ପାଞ୍ଚ ଚଉ 20, 20, 20 ନୂଆ ଯେ କେତେ ହେବ? 180। ଆମର ଆନ୍ସର୍ କେତେ ହେବ? 180, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଟା ତ HCF ମାଗିଥିଲା, ଏମିତି ସେମ୍ ଜିନିଷ ଦେଇଥିବ, ସେଥିରେ ଆପଣଙ୍କୁ LCM ମାଗିଥିବ, ସେତେବେଳେ ଆପଣ ତାକୁ କେମିତି ସଲ୍ୟୁସନ୍ କରିବେ? ଚାଲନ୍ତୁ, LCMରେ ଦେଖିଦେବା ଆମେ କ'ଣ କରିବା। ଏଇଟା ଦେଖିଦିଅନ୍ତୁ, LCM ମାଗିଛି ଆମକୁ, ଏତିକି ଦେଇଛି, ଗୋଟେ ତିନିଟା ଟର୍ମ ଦେଇଛି, ତିନିଟା ଟର୍ମ ଦେଇଛି। ଆମକୁ କ'ଣ କହିଛି? ଲସାଗୁ ନିର୍ଣ୍ଣୟ କର। ତିନିଟା ଟର୍ମ ଦେଇଛି, ଲସାଗୁ ନିର୍ଣ୍ଣୟ କର। LCMରେ ଆପଣ କ'ଣ କରିବେ? HCFରେ ଆମେ କ'ଣ କରୁଥିଲେ? ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ସବୁ ଜାଗାରେ ସମାନ ଥିଲା, ସେଟାକୁ ଲେଖିଥିଲେ। ଏଠି ଆମେ କ'ଣ କରିବା? ସବୁ ଜାଗାରେ ସମାନ ଥାଉ ନଥାଉ ଆମକୁ ଲେଖିବାକୁ ପଡ଼ିବ। ଆଉ କ'ଣ କରିବାର ଅଛି ଏଠି? ସେଥିରେ କ'ଣ କରୁଥିଲେ? ଛୋଟ ପାୱାରକୁ ନେଉଥିଲେ। ଏଠି ଆମେ ବଡ଼ ପାୱାରକୁ ନେବା। ଦେଖିଦିଅନ୍ତୁ, ଏଠି ଦୁଇ ଅଛି, ଦୁଇର ବଡ଼ ପାୱାର କିଏ ଅଛି? ଏଠି ତିନି ଅଛି, ଏଠି ଚାରି ଅଛି, ଏଠି ଏକ ଅଛି। ତ ସବୁଠୁ ବଡ଼ ପାୱାର କିଏ ଆସିଲା? ଚାରି ଆସିଲା। ତାହେଲେ ଟୁ ଟୁ the power ଆମେ ଫୋର୍ ଲେଖିବା, ଇଣ୍ଟୁ ଚିହ୍ନ ବସାଇଲେ। ତାପରେ ତିନିକୁ ଆସିଲେ, ତିନି ସବୁ ଜାଗାରେ ବଡ଼ ପାୱାର କିଏ ଅଛି? ଏଠି ଏକ ଅଛି, ଏଠି ଦେଖିଦିଅନ୍ତୁ ଦୁଇ ଅଛି, ଏଠି ତିନି ଅଛି। ତାହେଲେ ବଡ଼ ପାୱାର କିଏ ଅଛି? 3 to the power 3। ଏଟାକୁ ଲେଖିଲେ, ଇଣ୍ଟୁ ଚିହ୍ନ ବସାଇଲେ। ତାପରେ କିଏ ଆସିଲେ? ଫାଇଭ୍ ଆସିଲା। ଫାଇଭ୍ର ସବୁଠୁ ବଡ଼ ପାୱାର କିଏ ଅଛି? ଏଠି ଦେଖିଦିଅନ୍ତୁ, ଦୁଇ ଅଛି, ଏଠି କିଛି ନାହିଁ ମାନେ ଏକ ଅଛି, ଏଠି ଚାରି ଅଛି। ତାହେଲେ ଆମେ ଫାଇଭ୍ ଟୁ the power ଫୋର୍କୁ ଲେଖିଲେ, ଇଣ୍ଟୁ ଚିହ୍ନ ବସାଇଲେ। ତାପରେ କିଏ ଅଛି? ସାତ ଅଛି, ସାତକୁ ବସାଇଲେ। ସାତର ସବୁଠୁ ବଡ଼ ପାୱାର କିଏ ଅଛି ଦେଖିଦିଅନ୍ତୁ। ବଡ଼ ପାୱାର ଏଠି କିଛି ନାହିଁ ମାନେ ୱାନ୍ ଅଛି, ଏଠି ଟୁ ଅଛି, ଏଥିରେ ସାତ ନାହିଁ, ମାନେ ଆମକୁ ନଥିଲେ ବି ଆମେ ତାକୁ ଲେଖିବାର ଅଛି। ତ ସେଭେନର ପାୱାର ଯେ କେତେ? ସେଭେନର ପାୱାର ଆମକୁ ଟୁ ବାଲା ଲେଖିବାର ଅଛି, ସେଭେନର ପାୱାର ବଡ଼ ବାଲା ଲେଖିବାର ଅଛି, ଇଣ୍ଟୁ। ତାପରେ କିଏ ଅଛି? ଏଠି ତ ସବୁ ସଂଖ୍ୟା ସରିଗଲେ। ତାପରେ କିଏ? ଏଠି ଏକ, ଦୁଇ, ତିନି, ଚାରି, ଚାରିଟା ଟର୍ମ ଥିଲା। ତାପରେ ଅଧିକା ଟର୍ମ ବାଲା ବି ଆମକୁ ଦେଖିବାର ଅଛି, ସମସ୍ତଙ୍କୁ ଲେଖିବାର ଅଛି। LCMରେ ଏକ, ଦୁଇ, ତିନି, ସାତ ପର୍ଯ୍ୟନ୍ତ ଯାଇଛି, ପାଞ୍ଚ ବି ଲେଖିଦେଇଛେ। ତାପରେ କିଏ ଅଛି? 11 ଅଛି। 11 ବଡ଼ ପାୱାର କିଏ ଅଛି? 11 କେବଳ ଗୋଟେ ହିଁ ଅଛି, ଏଠି ବି 11 ନାହିଁ। ତାହେଲେ ଆମେ ଏଠି 11 ଲେଖିଲେ। ତାକୁ ବି ଆମେ କାଲକୁଲେସନକୁ ନେବା। ତାହେଲେ ଏଇଟା ହେବ ଆମର answer, 2 to the power 4, 3 to the power 3, 5 to the power 4, 7ର square into 11। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ରେ ଦେଖିଦିଅନ୍ତୁ ଅଛି କି ନାହିଁ। 2 to the power 4, 3 to the power 3, 5 to the power 4, 7ର square 11। Option C ହେବ ଏହାର ରାଇଟ୍ ଆନ୍ସର୍। ତ LCF ଏବଂ HCF ଯଦି ଏମିତି କ୍ୱେଶ୍ଚନ୍ ସବୁ ଦେଇଥିବ, HCF and LCM କେମିତି ବାହାର କରିବେ, ଏଇ ଟ୍ରିକ୍ଟାକୁ ଆପଣ ଭଲ ଭାବରେ ମନେ ରଖିବେ, ଯେଉଁଟାକି ବହୁତ ଇଜି ହେବ ଆପଣଙ୍କୁ ଆନ୍ସର୍ ଜଲ୍ଦି ବାହାର କରିବା ପାଇଁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖିଦିଅନ୍ତୁ, ଭଗ୍ନାଂଶ ଦିଆହେଇଛି, ତାକୁ ତାର କ'ଣ ମାଗିଛି ଆମକୁ? ଗସାଗୁ ନିର୍ଣ୍ଣୟ କର। ଭଗ୍ନାଂଶ, ଚାରିଟା ଭଗ୍ନାଂଶ ଦେଇଛି, ତାଙ୍କର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ଅର୍ଥାତ୍ HCF। HCF ଏହାର ଟ୍ରିକ୍ଟା ବି ମନେ ରଖିବେ। HCFରେ ଆମେ କ'ଣ କରିବା? HCF ଯଦି ଆମକୁ ବାହାର କରିବା ପାଇଁ କହିଥିବ, ତାହେଲେ କେବଳ ଉପରଟାକୁ ଦେଖିବା, ଉପରଟାକୁ ଦେଖିବା, ଉପରଟାରୁ ଆମେ HCF ବାହାର କରିବା, ଉପରଟାରୁ ଆମେ HCF ବାହାର କରିବା, ମାନେ ଲବର HCF ବାହାର କରିବାକୁ ପଡ଼ିବ। କ'ଣ କରିବା ଆମେ? ଲବର HCF ବାହାର କରିବା ଏବଂ ହରର LCM ବାହାର କରିବା। HCF ଯଦି କହିଥିବ, କେବଳ ଆମେ ଉପରଟାର HCF ବାହାର କରିବା, ତଳର କ'ଣ କରିବା? LCM ବାହାର କରିବା। ଏଇଟା ଛୋଟ ଟ୍ରିକ୍ ଅଛି, ଏଟାକୁ ମନେ ରଖିବେ। HCF ଆଉ LCM। HCF ଦେଖିଦିଅନ୍ତୁ, 1, 2, 3, 4ର ଗସାଗୁ କେତେ ହେବ? ଗସାଗୁ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଦ୍ୱାରା କଟୁଥିବାର ଅଛି। 1 ଅଛି, 2 ଅଛି, 3 ଅଛି ଆଉ 4 ଅଛି। ଏଠି କିଏ ପଡ଼ିପାରିବ? 1 ହିଁ ପଡ଼ିପାରିବ। 1 ଆଉ 2 ପଡ଼ିପାରିବ କି? 2 ପଡ଼ିଲେ ଏଇଟା କଟିବ ନାହିଁ। ସମସ୍ତଙ୍କ ଦ୍ୱାରା କଟୁଥିବାର ଅଛି, 1 ହିଁ ପଡ଼ିବ। ତ ଗସାଗୁ ଆମର 1 ହିଁ ହେବ। ତାର ଲସାଗୁ ଆମକୁ ତଳଟା କ'ଣ କରିବାର ଅଛି? ହରଟାର ଲସାଗୁ ବାହାର କରିବାର ଅଛି। ଲସାଗୁ କିଏ କିଏ ଅଛନ୍ତି? 2, 3, 4 ଆଉ 5। ଏମାନଙ୍କର ଆମକୁ ଲସାଗୁ ବାହାରିବାର ଅଛି। ଏମିତି ସଂଖ୍ୟା ଗୋଟାକୁ ପକେଇବା ଯେଉଁଟାକି ଦୁଇଟାକୁ ବିଭାଜନ କରିପାରୁଥିବାର ଅଛି। ଇଏ 2 ପକେଇଲେ ଇଏ ବି କାଟିବ, ଇଏ ବି କଟିବ। 2 କେ 2, 3 ତ ରହିଲା, 2 ଦୁଣେ 4, 5। ତ ଲସାଗୁ କେତେ ହେବ? 2 ଦୁଣେ 4, 3 12, ପଞ୍ଚାଙ୍ଗ 60। ତ ଲସାଗୁ ଆସିଗଲା ଆମର 60। 1 ବିଭକ୍ତ 60 ହେବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଟା ତ ଗସାଗୁ ଥିଲା, ଭଗ୍ନାଂଶର ଗସାଗୁ ନିର୍ଣ୍ଣୟ କଲେ। ଚାଲନ୍ତୁ, ଏହାର ଲସାଗୁ ଆମେ କେମିତି ବାହାର। ଭଗ୍ନାଂଶ ଦେଇଛି, ଏମାନଙ୍କର ଆମକୁ କ'ଣ ବାହାର କରିବାର ଅଛି? ଲସାଗୁ ବାହାର କରିବାର ଅଛି। ଲସାଗୁ ପାଇଁ ଆପଣ କ'ଣ କରିବେ? ସେମିତି ଯେମିତି HCF ଆପଣ କରିଥିଲେ, ଏବେ LCMରେ ଆମେ କ'ଣ କରିବା? LCMରେ ଆମେ କ'ଣ କରିବା? LCM equal to ଉପରଟାର LCM ହେଇଯିବ, LCM divided by HCF, HCM divided by LCM। ଏଇ ଛୋଟ ଟ୍ରିକ୍ଟିକୁ ଆପଣ ମନେ ରଖିବେ। ଆମେ କ'ଣ ବାହାର କରୁଛେ ଏବେ? LCM ବାହାର କରୁଛେ। ତାହା ମାନେ ଆମେ ଏଇ ଉପରୁ ଯେଉଁ ହର, ସରି, ଲବ ଗୁଡ଼ାକ ଅଛି, ତାର ଆମକୁ କ'ଣ କରିବାର ଅଛି? LCM ବାହାର କରିବାର ଅଛି ଏବଂ ହର ଗୁଡ଼ାକର ଆମକୁ କ'ଣ ବାହାର କରିବାର ଅଛି? HCF ବାହାର କରିବାର ଅଛି। ଚାଲନ୍ତୁ, ଲବରେ କିଏ କିଏ ଅଛନ୍ତି? 4 ଅଛି, 2 ଅଛି, 5 ଅଛି, 7 ଅଛି। ତ ଦେଖିଦିଅନ୍ତୁ, ଏମାନଙ୍କର LCM କେତେ ହେବ? 2 ହିଁ ପକାଇ ପାରିବା। 2 ଦୁଣେ 4, 2 କେ 2, 5 ଆଉ 7। ଆମେ କ'ଣ କରିବା ତାହେଲେ? ଇଏ 2 ଆଉ 7 ଦୁଣେ 14, 5 ଦୁଣେ 10, 140। LCM କେତେ ଆସିଲା ଆମର? 140। ତ 140 ଲେଖିଲେ, ଡିଭାଇଡେଡ଼ ବାଇ 9 3 6 12। 9 3 6 12ର ଗସାଗୁ କେତେ ହେବ? 9 3 6 ଆଉ 12ର ଗସାଗୁ କେତେ ହେବ? ଦେଖିଦିଅନ୍ତୁ, ଏଠି 3 ହିଁ ପଡ଼ିପାରିବ। 3 3 9, 3 କେ 3, 3 ଦୁଣେ 6, 3 ଚଉ 12। ଆଉ ପଡ଼ିପାରିବ ନାହିଁ, ଏଠି ଖାଲି 1 ପଡ଼ିବ। କାହିଁକି? ଏଇଟା 1 ଆସିଯାଇଛି ନା ଅଲରେଡ଼ି। ତ ଆମର ଗସାଗୁ କେତେ ହେଲା? 3 ଆସିଲା। ତ ଏଠି ଆମେ 3 ଲେଖିଲେ, ତ 140 ବାଇ 3 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତ ଏସବୁ ଛୋଟ ଟ୍ରିକ୍ ଆପଣ ମନେ ରଖିବେ, ଯେଉଁଟାକି ଆପଣଙ୍କୁ ଆଉ କୌଣସି କ୍ୱେଶ୍ଚନ୍ ଏମିତି ଭଗ୍ନାଂଶ ବାଲା LCM HCF ମାଗିଲେ ବି ଆମେ ଆମର ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ପ୍ରାୟ ଏକ୍ଜାମରେ ଏଇଟା ରିପିଟ୍ ହେଉଛି। ଏଇ ଲେବୁଲର କ୍ୱେଶ୍ଚନ୍ ବା ଏଇ କନସେପ୍ଟର କ୍ୱେଶ୍ଚନ୍ ବହୁତ ରିପିଟ୍ ହେଉଛି ସଦାବେଳେ। କ'ଣ ଦେଖିଦିଅନ୍ତୁ, ଦୁଇଟି ସଂଖ୍ୟାର ଗସାଗୁ 11 ଏବଂ ଲସାଗୁ 7700 ଅଟେ। ଯଦି ଗୋଟିଏ ସଂଖ୍ୟା 275 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଆମକୁ କ'ଣ କରିବାର ଅଛି? ଏଥିରେ ଦୁଇଟି ସଂଖ୍ୟା କହିଛି, ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁ ଦେଇଛି। ଗୋଟିଏ ସଂଖ୍ୟାକୁ ଯଦି ଏ ଧରିବା, ଅନ୍ୟ ଗୋଟିଏ ସଂଖ୍ୟାକୁ ଯଦି ବି ଧରିବା, ଫର୍ମୁଲାଟି ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସେମାନଙ୍କର ଗସାଗୁ ଏବଂ ଲସାଗୁର ଗୁଣଫଳ ସହିତ ସମାନ ଅଛି। ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ ସମାନ ଅଛି। ଏଇ ଛୋଟ ଫର୍ମୁଲାଟିକୁ ମନେ ରଖିବେ, ଯାହାଫଳରେ ଆପଣ ଏଇସବୁ କ୍ୱେଶ୍ଚନକୁ ଇଜିଲି ଆପଣ ସଲ୍ଭ କରିପାରିବେ। ତ ଫାର୍ଷ୍ଟ ସଂଖ୍ୟା, ଗୋଟେ ସଂଖ୍ୟା ଦେଇଦେଇଛି 75। ଏଟାକୁ ଆମେ ଯଦି ଏ ଧରିବା, ତ 275 ଅଛି ନା, ତ ଏ ଜାଗାରେ ଆମେ 275 ବସାଇଲେ, ତ ବିର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ଇକ୍ୱାଲ୍ ଟୁ HCF କେତେ ଅଛି? 11 ଅଛି। LCM କେତେ ଅଛି? 7700। ତ ଆମେ ଏଠୁ ଡାଇରେକ୍ଟ କାଟିପାରିବା, 11 ଦୁଣେ 22, 11 ପଞ୍ଚାଙ୍ଗ 55। ତ ଏଠି 11ରେ କଟିଲା, ଏଇଟା 11ରେ କଟିଲା। ତ ପୁଣି ଏଟାକୁ ଆମେ କ'ଣ କାଟିପାରିବା? ଏଟାକୁ ଆମେ 11, ଏଟାକୁ 5ରେ ପୁଣି କାଟିପାରିବା। 5 ପଞ୍ଚାଙ୍ଗ 25। ତ ଏଠି ଆସିଯିବ, ଏଠି 5 କେ 5, 5 ପଞ୍ଚାଙ୍ଗ 25, 2 ବଞ୍ଚିବ, 5 ଚଉ 20, ଗୋଟେ ଶୂନ ପୁଣି ଆସିଲା। 5ରେ ପୁଣି ଆମେ କାଟିପାରିବା, 5 ତିରି 15, 0, 5 ଅଷ୍ଟାଙ୍ଗ 40, 308। ତ ଅନ୍ୟ ବା ଯେଉଁ ବିର ଭ୍ୟାଲୁ କେତେ ବାହାରିଲା? ବିର ଭ୍ୟାଲୁ ହେଲା 308। ବି କାହାକୁ ଧରିଥିଲେ? ଅନ୍ୟ ଏକ ସଂଖ୍ୟା। ତ ଅନ୍ୟ ସଂଖ୍ୟାଟି କେତେ ହେବ? 308 ହେବ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଦୁଇଟି ସଂଖ୍ୟାର ଲସାଗୁ ହେଉଛି ଗସାଗୁର 12 ଗୁଣା। ଲସାଗୁ ଏବଂ ଗସାଗୁର ଯୋଗଫଳ 403 ଅଟେ। ଯଦି ଗୋଟିଏ ସଂଖ୍ୟା 93 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ଆମକୁ କହିଛି। ପ୍ରଥମେ କ'ଣ କହିଛି? ଲସାଗୁ ହେଉଛି ଗସାଗୁର 12 ଗୁଣା। ସେ ସେମ୍ କଣ୍ଡିସନ୍ ଲେଖିଦିଅନ୍ତୁ, ଲସାଗୁ LCM equal to ଗସାଗୁର 12 ଗୁଣା, HCF 12 into HCF ଏଠି ଦେଇଛି। ଏଇଠୁ ଆମେ କ'ଣ କରିପାରିବା? LCM ଆଉ HCFର ଆମେ କ'ଣ କରିବା? ଅନୁପାତ ବାହାର କରିବା। HCFକୁ ଏପଟକୁ ଆସିବ, ହରଣ ହେଇଯିବ। ତ ଇଏ ରାଇଟ୍ ସାଇଡ଼୍ରେ 12 ଥିଲା, ତ 11 ଆସିଲା। ତ ଏଇ ଲସାଗୁ ଯଦି 12 ହୁଏ, ଗସାଗୁ କେତେ ହେବ? 1 ହେବ। ଲସାଗୁ ଯଦି 12 ହୁଏ, ଗସାଗୁ କେତେ ହେବ? 1 ହୁଏ। ପୁଣି ଏଠି ଆମର ନେକ୍ସଟ କଣ୍ଡିସନ୍ କ'ଣ ଦେଇଦେଇଛି? ଲସାଗୁ ଏବଂ ଗସାଗୁର ଯୋଗଫଳ 403 ଅଟେ। ଲସାଗୁ କେତେ ଅଛି? ଲସାଗୁ ହେଉଛି LCM plus HCF ର ଆମକୁ ଭ୍ୟାଲୁ ଦେଇଦେଇଛି କେତେ? 403 ଦେଇଛି। LCM ଆମର କେତେ ବାହାରିଲା? LCM ହେଉଛି 12। ତ ଏଠି ଆମେ 12x ଲେଖିପାରିବା। HCF କେତେ ଅଛି? 1। ତ ଖାଲି x ଲେଖିପାରିବା, ଇକ୍ୱାଲ୍ ଟୁ 403। ତ 12 ଯୁକ୍ତ 1, 12x ଯୁକ୍ତ x ହେଲେ କେତେ ହେବ? 13x। 13xର ଭ୍ୟାଲୁ ଆମର ହେଲା 403। 13ରେ କାଟି ଦିଅନ୍ତୁ, 13 ତିରି 39, 13 କେ 13। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା 31। ଏକ୍ସର ଭ୍ୟାଲୁ କାହାକୁ ଧରିଥିଲେ ଆମକୁ? ଏକ୍ସର ଭ୍ୟାଲୁ HCF କୁ। HCF ତାହେଲେ 31 ହେଲା। ତ LCM କେତେ ହେବ? LCM ହେଉଛି 12x। 12x ହେଲା 12 ଇଣ୍ଟୁ କେତେ? 31। ଏମିତି ହିଁ ଏଟାକୁ ରଖିଦିଅନ୍ତୁ। ତାହେଲେ ଏଠି ଆମେ LCM ର ଭ୍ୟାଲୁ ପାଇଗଲେ ଆଉ HCF ର ବି ଭ୍ୟାଲୁ ପାଇଗଲେ। ତ ଆମକୁ ଗୋଟିଏ ସଂଖ୍ୟା 93 ଦେଇଛି। ତ ଆମକୁ ଫର୍ମୁଲାଟି କ'ଣ ଜଣାଥିଲା? ଦୁଇଟି ସଂଖ୍ୟାର ଗୁଣଫଳ। ଦୁଇଟି ସଂଖ୍ୟା ଯଦି ଗୋଟେ ସଂଖ୍ୟା ଏ ଆଉ ଗୋଟେ ସଂଖ୍ୟା ବି ଧରିବା, ଦୁଇଟି ସଂଖ୍ୟାର ଗୁଣଫଳ ସହ ସମାନ ସେମାନଙ୍କର ଗସାଗୁ HCF ଆଉ ଲସାଗୁ LCM ର ଗୁଣଫଳ ସହିତ ସମାନ ଅଛି। ଗୋଟେ ସଂଖ୍ୟା ଆମକୁ ଦେଇଦେଇଛି କେତେ? 93। ତ ଆମକୁ ଅନ୍ୟ ସଂଖ୍ୟାଟି ବାହାର କରିବାର ଅଛି। HCF ର ଭ୍ୟାଲୁ ଆମେ 31 ପାଇଲେ, LCM ର ଭ୍ୟାଲୁ କେତେ ପାଇଲେ? 12 ଇଣ୍ଟୁ 31 ପାଇଛେ। ତ ଆମକୁ କ'ଣ କରିବାର ଅଛି? ବି ର ଭ୍ୟାଲୁ ବାହାର କରିବାର ଅଛି। ବି ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଏଟାକୁ ଆମକୁ 93କୁ ଡିଭାଇଡ୍ କରିବାର ଅଛି 31ରେ। 31 ତିରିଜେ କେତେ? 31 ତିରିଜେ 93। 3ରେ ପୁଣି କାଟିପାରିବା, 3 ଚଉ 12। ତ ବି ର ଭ୍ୟାଲୁ କେତେ ଆସିବ? ବି ର ଭ୍ୟାଲୁ 31 ଆଉ 4 ବଞ୍ଚିଲା, ଗୁଣନ କରିଦିଅନ୍ତୁ, 4 କେ 4, 4 ତିରି 12, 124। 124 ହେଉଛି କ'ଣ? ଅନ୍ୟ ସଂଖ୍ୟାଟି 124, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଏହିସବୁ କ୍ୱେଶ୍ଚନ୍ର PDF ବା ଏହାର ସଲ୍ୟୁସନ୍ ବି PDFରେ ଦରକାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ PDFଟିକୁ ଡାଉନଲୋଡ୍ କରିବେ। ଏବଂ ଯେକୌଣସି ଚାପ୍ଟରର ଯଦି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ସବୁ ଚାପ୍ଟରର ବେସିକ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ଭିଡ଼ିଓର ଲିଙ୍କ୍ ଦେଇ ଦିଆହେଇଛି। ସେଥିରୁ ଯାଇକି ଆପଣ ସବୁ ଭିଡ଼ିଓକୁ ପ୍ରଥମେ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବେସିକ୍ କନସେପ୍ଟ ପୁରା ଷ୍ଟ୍ରଙ୍ଗ ହେଇଯିବ। ଯେକୌଣସି କ୍ୱେଶ୍ଚନ୍କୁ ଆପଣ ବିନା ଡରରେ ଆଟେମ୍ପ୍ଟ କରିପାରିବେ। ଚାଲନ୍ତୁ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ସମଷ୍ଟି ଆମକୁ 45 ଦେଇଦେଇଛି ଏବଂ ସେମାନଙ୍କର ଅନ୍ତର ହେଉଛି ସମଷ୍ଟିର 1 ବିଭକ୍ତ 9 ଗୁଣ। ସେମାନଙ୍କର ଲସାଗୁ ନିର୍ଣ୍ଣୟ କର। ଆମକୁ କ'ଣ କହିଛି? କ୍ୱେଶ୍ଚନଟି କ'ଣ କହିଛି ପୁରା ଏଜ୍ ଲେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ସମଷ୍ଟି କେତେ ଅଛି? 45, 45 ଅଛି। ଦୁଇଟି ସଂଖ୍ୟା ଗୋଟେକୁ ଏ ଧରିବେ ଆଉ ଗୋଟେକୁ ବି ଧରିଲେ ସେମାନଙ୍କର ସମଷ୍ଟି କେତେ ଅଛି? 45 ଅଛି। ସେମାନଙ୍କର ଅନ୍ତର ମାନେ ଏ ମାଇନସ୍ ବି ର ଭ୍ୟାଲୁ କେତେ ଦେଇଦେଇଛି? ସମଷ୍ଟିର 1 ବିଭକ୍ତ 9 ଗୁଣ। ସମଷ୍ଟି କେତେ ଅଛି? 45 ଅଛି, ତାର 1 ବିଭକ୍ତ 9 ଗୁଣ। ଏଠି ଯଦି ଆମେ 9ରେ କାଟିଦେବା, 9 ପଞ୍ଚାଙ୍ଗ 45, ତ ଏ ମାଇନସ୍ ବି ର ଭ୍ୟାଲୁ କେତେ ଆସିଲା? ଏ ମାଇନସ୍ ବି ର ଭ୍ୟାଲୁ ଆସିଲା 5। ଏଠି ଦେଖିଦିଅନ୍ତୁ, ତ ଏଟାକୁ ଏମିତି ଲେଖିଦିଅନ୍ତୁ। ତ ଏ ପ୍ଲସ୍ ବି ହେଲା 45 ଆଉ ଏ ମାଇନସ୍ ବି ହେଲା 5। ତ ଏଠି ପ୍ଲସ୍ ବି ଆଉ ମାଇନସ୍ ବି କଟିଯିବ, ଇଏ ଆଉ ଇଏ ମିଶିଗଲେ କେତେ ହେବ? 2a। 2a ର ଭ୍ୟାଲୁ ଆମେ ପାଇଗଲେ 45 ଯୁକ୍ତ 5 ଯେ କେତେ ହେଲା? 2a ର ଭ୍ୟାଲୁ ହେଲା 50। ଖାଲି ଏ ର ଭ୍ୟାଲୁ କେତେ ଆସିବ? 25। ଏ ର ଭ୍ୟାଲୁ ଯଦି ଆମେ 25 ପାଇଲେ, ତ ବି ର ଭ୍ୟାଲୁ ଆରାମସେ ପାଇପାରିବା। ଯେହେତୁ ଏ ଦୁଇଟା ମିଶିଲେ 45 ହେଉଛନ୍ତି, ଗୋଟେ ସଂଖ୍ୟା 25 ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେବ 20। ତ ଏ ହେଲା 25 ଆଉ ବି ହେଲା 20। ତ ସେମାନଙ୍କର ଲସାଗୁ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି। ଲସାଗୁ 25 ଆଉ 20ର ଆମକୁ ଲସାଗୁ ବାହାର କରିବାର ଅଛି। ଏଠି ଡାଇରେକ୍ଟ 5ରେ 5 ପକାନ୍ତୁ। 5 ପଞ୍ଚାଙ୍ଗ 25, 5 ଚଉ 20, 5 ପଞ୍ଚାଙ୍ଗ 25, ଚଉଜେ 100। ତ LCM କେତେ ଆସିଲା? LCM ହେଲା 100, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ତାକୁ ଭଲ ଭାବରେ ଦେଖିଦେବା। ଏଠି କ'ଣ କହିଛି କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 12 ଏବଂ 72 ଅଟେ। ଯଦି ସଂଖ୍ୟା ଦୁଇଟିର ଯୋଗଫଳ 60 ହୁଏ, ତେବେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ସଂଖ୍ୟା ଏହି ଅପସନ୍ ଭିତରେ କେଉଁଟା ହେଇଥିବାର ଅଛି? ଚାଲନ୍ତୁ, କ'ଣ କହିଛି? ପ୍ରଥମେ ଗସାଗୁ ଏବଂ ଲସାଗୁ ଯଥାକ୍ରମେ HCF ଏବଂ LCM ଆମକୁ ଦେଇଦେଇଛି। ଦୁଇଟି ସଂଖ୍ୟାର ପୁଣି ଯୋଗଫଳ ବି ଦେଇଦେଇଛି ଆମକୁ। ଦୁଇଟି ସଂଖ୍ୟାର ଯଦି ଯୋଗଫଳ ଦେଇଥିବ, ତ ଆମେ କେମିତି ନେବା ଦେଖିଦିଅନ୍ତୁ। ଆମକୁ ଗସାଗୁକୁ ନେଇ ଆନ୍ସର୍ ବାହାର କରିବାର ଅଛି। ଗସାଗୁକୁ ନେଇ ଗୋଟିଏ ସଂଖ୍ୟା, ଯଦି ଗୋଟିଏ ସଂଖ୍ୟାକୁ ଆମେ 12A ଧରିବା, ଆଉ ଗୋଟିଏ ସଂଖ୍ୟାକୁ ଆମେ କ'ଣ ଧରିବା? 12B ଧରିବା। କାହିଁକି ଧରିଥାଉ? କାହିଁକି ନା ଗସାଗୁଟା ସମସ୍ତଙ୍କର କମନ୍ ଥାଏ। ଦେଖିଦିଅନ୍ତୁ, ଏଠି କମନ୍ ରହିଲା, ଏଠି ବି କମନ୍ ରହିଲା। ଗସାଗୁଟା କ'ଣ? କମନ୍ ଫ୍ୟାକ୍ଟର। ସେଥିପାଇଁ ଆମେ କ'ଣ କଲେ? 12A ଗୋଟେ ଧରିଲେ, 12B ଧରିଲେ। ଏଇ ସଂଖ୍ୟା ଦୁଇଟିର ଯୋଗଫଳ କହିଛି। ଯୋଗଫଳ କେତେ ଦେଇଦେଇଛି ଆମକୁ? 60 ଦେଇଛି। ତ ଏଇଠୁ ଆମେ ଏ ପ୍ଲସ୍ ବିର ଭ୍ୟାଲୁ ବାହାର କରିପାରିବା। 12 କ'ଣ ଆସିବ? କମନ୍ ଆସିବ। 12 କମନ୍ ଆସିଲେ ଏପଟେ ହରଣ ହେଇଯିବ। 60 ବାଇ କେତେ ହେଇଯିବ? 12 ହେଇଯିବ। ଏ ପ୍ଲସ୍ ବିର ଭ୍ୟାଲୁ ତାହେଲେ କେତେ ଆସିବ? ଏ ପ୍ଲସ୍ ବିର ଭ୍ୟାଲୁ କେତେ ଆସିବ? 12 ପଞ୍ଚାଙ୍ଗ 60। ତ ଆସିଗଲା ଏ ପ୍ଲସ୍ ବିର ଭ୍ୟାଲୁ 5 ଆସିଲା। ତ ଏଇଠି କ'ଣ ଟ୍ରିକ୍ କରିବା ଦେଖିଦିଅନ୍ତୁ। ଏମିତି ଦୁଇଟା ମୌଳିକ ସଂଖ୍ୟା ନିଅନ୍ତୁ ଯାହାର ଯୋଗଫଳ କି ଏ ପ୍ଲସ୍ ବି ଦେଇଛି ନା, ଯାହାର ଯୋଗଫଳ ଏ ପ୍ଲସ୍ ବିର ଭ୍ୟାଲୁ କେତେ ଆସିଥିବାର ଅଛି? 5 ଆସୁଥିବାର ଅଛି। ତ ଗୋଟେ ଆସିପାରିବ, 1 ଆସିପାରିବ ଆଉ 4 ଆସିପାରିବ। ତ 1 ଆଉ 4 ଆସିପାରିବ। ଯମଜ ମୌଳିକ ନେବାର ଅଛି। 1 ଆଉ 4 ଆସିପାରିବ। ଆଉ ନେକ୍ସଟ କେତେ ଆସିପାରିବ? ନେକ୍ସଟ କେତେ ଆସିପାରିବ? 2 ଆଉ କେତେ ଆସିପାରିବ? 3 ଆସିପାରିବ। 2 ଆଉ କେତେ ଆସିପାରିବ? 3 ଆସିପାରିବ। ତ ଆମକୁ ଦେଖିଦିଅନ୍ତୁ ଏଠି। ତ ଏଇଟାକୁ ପୁଣି ଆମକୁ କ'ଣ କରିବାର ଅଛି? ଯେଉଁ ଆମେ ଗସାଗୁ ନେଇଛେ, ଗସାଗୁରେ ଆମକୁ ପୁଣି ଗୁଣନ କରିବାର ଅଛି। ତାହେଲେ ଏଠି ଆମେ ଯଦି ଗସାଗୁରେ ଗୁଣନ କରିବା ଏଇ କମନ୍ ଫ୍ୟାକ୍ଟରରେ, ଏଠି ଆମକୁ ଗସାଗୁରେ କମନ୍ ଫ୍ୟାକ୍ଟର ଏଇଟା କ'ଣ ସେମାନଙ୍କର ପେୟାର ବାହାରିଛି ନା, ମୌଳିକ ସଂଖ୍ୟା ବାହାରିଛି, ଯେଉଁଠି ମୌଳିକ ସଂଖ୍ୟାର ଯୋଗଫଳ କି 5 ଅଛି। ତ ଆମକୁ କ'ଣ ଅଛି? କମନ୍ ଫ୍ୟାକ୍ଟରରେ ସଦାବେଳେ ଆମେ ମଲ୍ଟିପ୍ଲାଏ କରିବା। 12 କେ 12, 12 ଚଉ 48। ଏଇମାନଙ୍କ ଭିତରେ ଅପସନ୍ରେ ଅଛି କି ନାହିଁ? ତ ଏଇଟାକୁ ଆମେ ତାହେଲେ ଏଇଟାକୁ କନସିଡରକୁ ଏଇଟାକୁ ନେବା, 2 ଆଉ 3କୁ। ଗୋଟେ ମୌଳିକ ସଂଖ୍ୟା 2 ହେଲା, ଆଉ ଗୋଟେ ମୌଳିକ ସଂଖ୍ୟା 3 ହେଲା। ଯମଜ ମୌଳିକ ସଂଖ୍ୟା ପାଖାପାଖି ହେଇଥିବାର ଅଛି। ତ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ଏମିତି ନେଲେ ଯେଉଁଟାର ଯୋଗଫଳ କି କେତେ ବାର ଅଛି? 5 ଅଛି, 5 ବାର ଅଛି। ତ ଆମକୁ କ'ଣ କରିବା? 3 ଆଉ 2 ଆଉ 3 ଆସିଲା। ତ ଏଇଠି ଦେଖିଦିଅନ୍ତୁ, ଏଠି 12 ଗୁଣନ କରନ୍ତୁ ଆଉ ଏଠି ବି ଆମ 12 ଗୁଣନ କଲେ, 12 ଗୁଣନ କଲେ ଆମେ 12 ଦୁଣେ 24, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। 12 ତିରି 36। ଯଦି 36 ଥାନ୍ତା, ତାହେଲେ ଆମେ ତାକୁ ବି ଲେଖିଥାନ୍ତେ। ତ 12 ଆଉ କ'ଣ 24 ଆଉ 36 ଭିତରେ 24 ଏହାର ଆନ୍ସର୍ ବାହାରୁଛି, ଏହାର ଆନ୍ସର୍ 36 ବାହାରୁଛି। 12 ଆଉ 36 ବିଷୟରେ ଆମକୁ ଗୋଟେ ଅପସନ୍ ଦେଇଥିବ। ତ ଆମକୁ 24 ଦେଇଛି ଅପସନ୍, ତେଣୁ 24 ହିଁ ହେବ ଆମର ରାଇଟ୍ ଆନ୍ସର୍। ଏଇଟିକୁ ଭଲ ଭାବରେ ମନେ ରଖିବେ। ଏଇଟା ଏମିତି ହିଁ ଆମେ ସଲ୍ୟୁସନ୍ କରିବା, ଯାହାଫଳରେ କି ଆମେ ଇଜିଲି ଏହାର ଆନ୍ସର୍ ବାହାର କରିବା। ଏ ପ୍ଲସ୍ ବି ଦେଇଛି ନା, ତ ଏ ପ୍ଲସ୍ ବିର ଭ୍ୟାଲୁ ଆମର ଇଜିଲି ବାହାରି ଯାଉଛି। ତ ଆମକୁ କ'ଣ କରିବାର ଅଛି? ଏଠି ଦୁଇଟି ସଂଖ୍ୟା ନେବାର ଅଛି, ଯାହାଫଳରେ କି ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ 5 ବାହାରୁଛି। ଯେହେତୁ ଏ ପ୍ଲସ୍ ବି ଦେଇଛି, ଏ ପ୍ଲସ୍ ବି ଦେଇଛି ବୋଲି ଆମେ ଯୋଗରେ ବାହାର କଲେ। ଯଦି ଏ ଇଣ୍ଟୁ ବି ଥାନ୍ତା, ତ ଆମେ ସେମିତି ଆମ ଏ ଇଣ୍ଟୁ ବିର ଭ୍ୟାଲୁ ଯଦି 5 ଥାନ୍ତା କି 5ର ତ ଦୁଇଟା ସଂଖ୍ୟା ଗୁଣନ କଲେ 5 ହେବନି, ଅନ୍ୟ ଗୋଟେ କ'ଣ ଗୋଟେ ସଂଖ୍ୟା ବାହାରିଥାନ୍ତା। ସେତେବେଳେ ଆମେ ଦୁଇଟି ସଂଖ୍ୟା ଗୁଣନ କଲେ 5 ବାହାରୁଛି କି ନାହିଁ, ତାକୁ ଆମକୁ କାଲକୁଲେସନକୁ ନେଇଥାନ୍ତେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏମିତି କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲୁ। କ'ଣ କହୁଛି? ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ସମଷ୍ଟି 680 ଅଟେ ଏବଂ ଲସାଗୁ ହେଉଛି ଗସାଗୁର 84 ଗୁଣ। ଗୋଟିଏ ସଂଖ୍ୟା 56 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏହାର କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏଠି କ'ଣ କହିଛି? ଲସାଗୁ ଏବଂ ଗସାଗୁ 680 ଦେଇଛି, ଆଉ ପୁଣି ଦେଇଛି କ'ଣ? LCM equal to 84 of HCF। ତ ଏଠି ଆମେ କ'ଣ କରିବା? LCM ଆଉ HCF କୁ ଆମେ ହରଣ କରିଦେଲେ, HCF କୁ ଆମେ ଏପଟକୁ ନେଇ ଆସିଲେ ତ ହରଣ ହେଇଗଲା। ତ 84, 84 ତଳେ କିଛି ନାହିଁ ମାନେ 1। ତାହେଲେ LCM ର ଭ୍ୟାଲୁ କେତେ? 84 ହେବ। HCF ର ଭ୍ୟାଲୁ କେତେ ହେବ? 1 ହେବ। ଆମକୁ କଣ୍ଡିସନରେ କ'ଣ ଦେଇଛି? ଲସାଗୁ ଏବଂ ଗସାଗୁର ଯୋଗଫଳ LCM plus HCF। HCF ର ସମଷ୍ଟି କେତେ ଦେଇଛି? 680 ଦେଇଛି। LCM କେତେ ହେଉଛି? 84x ଲେଖିପାରିବା। HCF କେତେ ଅଛି? 1, ମାନେ ଖାଲି x ଲେଖିପାରିବା, ଇକ୍ୱାଲ୍ ଟୁ 680। ତ ଇଏ ଆସିଲା କେତେ? 85x ର ଭ୍ୟାଲୁ ଆସିଗଲା ଆମର 680। ଏଠି 5ରେ କାଟି ଦିଅନ୍ତୁ। 5ରେ କାଟିଲେ କେତେ ହେବ? 5ରେ କାଟିଲେ 17 ପଞ୍ଚା 85। ଏଠି 5ରେ କାଟିଲେ 5 କେ 5, 18 ହେଲା, 5 ତିରି 15, 530। ପୁଣି ଏଟାକୁ ଆମେ 17ରେ କାଟିପାରିବା ଏକ୍ସର ଭ୍ୟାଲୁ ଆମକୁ। ତ ଏକ୍ସର ଭ୍ୟାଲୁ କେତେ ଆସିଯିବ? 17ରେ କାଟିଲେ 17, 17 ଅଷ୍ଟାଙ୍ଗ ଯେ କେତେ ହେଲା? 136। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ 8 ଆସିଲା। ତ ଆମେ ଏଠି HCF ଜାଗାରେ HCF ର ଭ୍ୟାଲୁ କେତେ ଲେଖିପାରିବା? 8 ଲେଖିପାରିବା। ଏବଂ LCM ଜାଗାରେ ଆମେ କେତେ? 84x ଅଛି ନା, ଏଠି କିଛି ନାହିଁ ମାନେ ଆମେ x ଧରୁଛେ ନା, ତ ଆମେ 84 84 ଇଣ୍ଟୁ କେତେ? 8 ଲେଖିଦିଅନ୍ତୁ। ଆମେ ଡାଇରେକ୍ଟ ଗୁଣନ କଲେ ସଂଖ୍ୟାଟି ଲେଖିବେନି, 84 ଇଣ୍ଟୁ 8 ଲେଖିବେ, ଯାହାଫଳରେ ଆମକୁ କାଟିବାରେ ସହଜ ହେବ। ତ ଆମେ କ'ଣ ଜାଣିଛେ? ଗୋଟିଏ ସଂଖ୍ୟା ଯଦି 56 ଦେଇଛି, ଆମେ ଦୁଇଟି ସଂଖ୍ୟାର ଗୁଣଫଳ କେତେ ରହୁଥିଲା? ସେମାନଙ୍କର ଗସାଗୁ ଏବଂ ଲସାଗୁର ଗୁଣଫଳ ସହିତ ସମାନ ରହିଥିଲା। ଗସାଗୁ HCF and LCM ର ଗୁଣଫଳ ସହିତ ସମାନ ରହିଥିଲା। ଏଇ ଫର୍ମୁଲାଟିକୁ ଆମେ ବହୁତ ଥର ଡିସ୍କସନ୍ କଲେଣି। ତ ଗୋଟିଏ ସଂଖ୍ୟା ଆମକୁ କେତେ ଦେଇଦେଇଛି? ଗୋଟିଏ ସଂଖ୍ୟା ଦେଇଦେଇଛି 56, 56। ଅନ୍ୟ ସଂଖ୍ୟାଟି ଆମେ ବି ଧରୁଛେ। HCF କେତେ ଅଛି? HCF ଆମର HCF କେତେ ଅଛି? HCF ର ଭ୍ୟାଲୁ 8 ବାହାରିଲା। LCM ର ଭ୍ୟାଲୁ କେତେ ଆସିଛି? 84 ଇଣ୍ଟୁ 8 ଅଛି। 8ରେ ଆମେ କାଟିପାରିବା। 8ରେ କାଟିଲେ କେତେ ହେବ? 8ରେ କାଟିଲେ 8 ସନ୍ତାଙ୍ଗ 56, 7କୁ ପୁଣି ଏଠି କାଟିଲେ କେତେ ହେବ? 12 ସନ୍ତାଙ୍ଗ 84। ତ ବିର ଭ୍ୟାଲୁ କେତେ ଆସିଲା? 12 ଅଷ୍ଟାଙ୍ଗ 12 ଅଷ୍ଟାଙ୍ଗ 96, 96। ଅନ୍ୟ ସଂଖ୍ୟାଟି କେତେ? 96, ଯେଉଁଟାକି ଅପସନ୍ ଡି ବାଲା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଦେଖିଦିଅନ୍ତୁ। ଛଅଟି ଘଣ୍ଟି ଏକାଠି ବାଜିବା ଆରମ୍ଭ କରନ୍ତି ଏବଂ ସେମାନେ ଯଥାକ୍ରମେ 2, 4, 6, 8, 10, 12 ସେକେଣ୍ଡ ବ୍ୟବଧାନରେ ବାଜନ୍ତି। 30 ମିନିଟ୍ରେ ସେମାନେ ଏକାଠି କେତେ ଥର ବାଜିବେ? ତ କ'ଣ କହିଛି? ଆମ ପାଖରେ ଛଅଟି ଘଣ୍ଟି ଅଛି। ସେମାନେ 2 ସେକେଣ୍ଡରେ ଗୋଟେ ଘଣ୍ଟି ଥରେ ଟିଙ୍ଗ କରୁଥିଲା ବେଳେ ଆଉ ଗୋଟେ ଘଣ୍ଟି 4 ସେକେଣ୍ଡରେ କରେ, ଆଉ ଗୋଟେ ଘଣ୍ଟି 6 ସେକେଣ୍ଡରେ, ସେମିତି 8 ସେକେଣ୍ଡରେ, 10 ସେକେଣ୍ଡରେ, 12 ସେକେଣ୍ଡରେ ଥରେ ଥରେ ବାଜୁଥାନ୍ତି ବା ଘଣ୍ଟି ଟିଙ୍ଗ ଟାଙ୍ଗ ବାଜିଥାନ୍ତି। ତ ସେମାନେ ଏଠି କ'ଣ ହେଇଥାନ୍ତେ? ତ ଆମକୁ ଏମିତି ଗୋଟେ ଟାଇମ୍ ଆସିବ ଯେଉଁଟାକି ସେମାନେ ଏକା ବେଳେ ଥରେ ବାଜିବେ। ଘଣ୍ଟି ଗୁଡ଼ାକୁ ଏକା ସମୟରେ ଟିଙ୍ଗ କରିବେ, ଏକା ସମୟରେ ଟିଙ୍ଗ ହଉ ଯାହାହେଲେ ବି ଘଣ୍ଟି ଥରେ ବାଜିବେ। ତ ଆମ ପାଖରେ 30 ମିନିଟ୍ ଟାଇମ୍ ଅଛି। ସେ 30 ମିନିଟ୍ରେ ଛଅଟି ଘଣ୍ଟି ଏକା ଥରେ ବାଜିବେ, ଥରେ ବାଜିବେ। ଏମିତି କେତେ ଥର ବାଜିବେ, ଏଇଟା ଆମକୁ ମାଗିଛି। ଏଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲାଟି କହୁଛି, ଯେଉଁଥିରେ ଆପଣ କ'ଣ କ'ଣ କରିପାରିବେ ଇଜିଲି, ଆଉ କନଫ୍ୟୁଜନ୍ ହେବେ ନାହିଁ। ଡାଇରେକ୍ଟ ଫର୍ମୁଲା ବସେଇବେ ଏବଂ ଆନ୍ସର୍ ବାହାର କରିପାରିବେ। ନମ୍ବର ଅଫ୍ ଟାଇମ୍ସ, କେତେ ଥର ବାଜନ୍ତି, ନମ୍ବର ଅଫ୍ ଟାଇମ୍ସ ଲେଖିଦିଅନ୍ତୁ। ନମ୍ବର ଅଫ୍ ଟାଇମ୍ସର ଫର୍ମୁଲା ହେଉଛି କେତେ ଥର ବାଜନ୍ତି, ଆସ୍କିଂ ମିନିଟ୍, ଆମକୁ କେତେ ସମୟ ଦେଇଛି, ଟୋଟାଲ ଟାଇମ୍। ତାମାନେ ଏଟାକୁ ଆମେ ଟୋଟାଲ ଟାଇମ୍ ଧରିଦିଅନ୍ତୁ। Total time divided by LCM, LCM plus 1। ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଫର୍ମୁଲା। ଏଥିରେ ଆପଣ ଏଥିରେ ଜମାରୁ କନଫ୍ୟୁଜନ୍ ଆଉ ହେବେ ନାହିଁ। ଏଥିରେ ଇଜିଲି ଏହାର ଆନ୍ସର୍କୁ ବାହାର କରିପାରିବେ। ଟୋଟାଲ ଟାଇମ୍ ତ ଆମକୁ ଦେଇଦେଇଛି କେତେ? 30 ମିନିଟ୍ ଦେଇଦେଇଛି। ଆଉ LCM ଆମକୁ ବାହାର କରିବାର ଅଛି। 2, 4, 6, 8, 10, 12ର LCM ଆମକୁ ବାହାର କରିବାର ଅଛି। ଚାଲନ୍ତୁ, ଏଇଟା ବାହାର କରିଦିଅନ୍ତୁ। 2, 4, 6, 8, 10 ଆଉ 12ର ଆମକୁ ଖାଲି LCM ବାହାର କରିବାର ଅଛି। 2ରେ କାଟିଲେ 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚାଙ୍ଗ 10, 212। ପୁଣି ଆମେ 2 ପକାଇ ପାରିବା। 2 କେ 2, 3 ତ ବଞ୍ଚିଲା। 2 ଦୁଣେ 4, 2 ପଞ୍ଚାଙ୍ଗ 10, 2 ତିରି 6। ପୁଣି ଏଠି ଆମେ 3 ପକାଇ ପାରିବା। 3 କେ 3, ଏଠି 2 ରହିଲା, 5 ରହିଲା, 3 କେ 3। ତ ସବୁ ସଂଖ୍ୟାକୁ ଗୁଣନ କରିଦିଅନ୍ତୁ। 2 ଗୁଣନ 2 ଯେ କେତେ ହେଲା? 4। 4 ତିରି 12, 12 ଦୁଣେ 24, 24 ପଞ୍ଚାଙ୍ଗ ଯେ କେତେ? 120। ତ LCM ଆମର ବାହାରିଲା କେତେ? 120 ହେଲା ଆମର LCM। ତ ଏଠି 120 ବସେଇ ଦିଅନ୍ତୁ। 120 ଏଇଟା କେଉଁଥିରେ ବାହାରିଛି ଦେଖିଦିଅନ୍ତୁ। ସେକେଣ୍ଡ ଦେଇଛି ନା, ତ ଏଇଟା ସବୁ ସେକେଣ୍ଡରେ ବାହାରିଛି, ସେକେଣ୍ଡରେ ବାହାରିଛି। ତ ଏଇଟା 20କୁ ସେକେଣ୍ଡରେ, ଏଇଟା ସେକେଣ୍ଡରେ ବାହାରିଛି, ପ୍ଲସ୍ 1 ଅଛି। ଦେଖିଦିଅନ୍ତୁ, ଏଇଟା ମିନିଟ୍ରେ ଅଛି ତ ସେକେଣ୍ଡରେ ଅଛି। ତ ଆମକୁ ସବୁ ୟୁନିଟ୍କୁ ସମାନ କରିବାର ଅଛି, ସବୁ ଏକକକୁ ସମାନ କରିବାର ଅଛି। ତ ଏକ ତ ମିନିଟ୍କୁ ସେକେଣ୍ଡରେ ପରିବର୍ତ୍ତନ କରନ୍ତୁ, ନଚେତ୍ ସେକେଣ୍ଡକୁ ମିନିଟ୍ରେ ପରିବର୍ତ୍ତନ କରନ୍ତୁ। ତ ଆମେ କ'ଣ କରିପାରିବା? ଏଇଟା ମିନିଟ୍ରେ ଇଜି ହେଇଯିବ। ଦେଖନ୍ତୁ, 30 ମିନିଟ୍ ଅଛି, ତ ଆମକୁ ଖାଲି 60 ଗୁଣନ କରିବାର ଅଛି। 30 ମିନିଟ୍ ଅଛି, ଗୋଟେ ମିନିଟ୍ ଯେ 60 ସେକେଣ୍ଡ, ତେଣୁ ଆମେ 30 ମିନିଟ୍ରେ 60 ଗୁଣନ କରିଦେଲେ ଡିଭାଇଡେଡ଼ ବାଇ 120 ପ୍ଲସ୍ 1। ତ ଏଠି 60ରେ କାଟିଲେ 60 ଦୁଣେ ଯେ 120, 2ରେ କାଟିଲେ କେତେ ହେବ? 15। ଏଠି 15 ଯୁକ୍ତ 1, 15 ଯୁକ୍ତ 1 କେତେ ହେଲା? 16। ତ 16 ଥର ବାଜିବେ ସବୁ ଘଣ୍ଟି। 30 ମିନିଟ୍ରେ କେତେ ଥର ଏକାଠି ବାଜିବେ? 16 ଥର ଏକାଠି ସେମାନେ ଏକାଠି ବାଜିବେ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଲେନ୍ଦି କ୍ୱେଶ୍ଚନ୍ ଅଛି। ଲେନ୍ଦି କ୍ୱେଶ୍ଚନ୍ ଦେଖିକି ଡରିଯିବେ ନାହିଁ। ଏହାର ଆନ୍ସର୍ ବହୁତ ଛୋଟ ହେବ, ସଲ୍ୟୁସନ୍ ବହୁତ ଇଜିଲି ହେବ ଆଉ ବହୁତ ଛୋଟ ସଲ୍ୟୁସନ୍ରେ ଏହାର ଆନ୍ସର୍ ବାହାର କରିପାରିବେ। କ'ଣ କହିଛି? ତିନୋଟି ରାସ୍ତା ଯାଇଥିବା ଏକ ଛକରେ ଲାଗିଥିବା ଟ୍ରାଫିକ୍ ଲାଇଟ୍ ଯଥାକ୍ରମେ 48 ସେକେଣ୍ଡ, 72 ସେକେଣ୍ଡ, 108 ସେକେଣ୍ଡରେ ପରିବର୍ତ୍ତନ ହୁଅନ୍ତି। ଯଦି ସେମାନେ ଏକାଠି 8ଟା 20 ଘଣ୍ଟାରେ ପରିବର୍ତ୍ତନ ହୋଇଥିଲେ, ମାନେ 8ଟା 20ରେ ଥରେ ସେମାନେ ଚେଞ୍ଜ ହେଇଥିଲେ, ଏକାଠି ଚେଞ୍ଜ ହୋଇଥିଲେ, ତେବେ ସେମାନେ କେତେବେଳେ ଆଉ ଥରେ ପରିବର୍ତ୍ତନ ହେବେ? ତ 8ଟା 20ରେ ଥରେ ଏକାଠି ପରିବର୍ତ୍ତନ ହେଇଥିଲେ, ତ ସେଇ ସମାନ ପରିବର୍ତ୍ତନ ହେବ। ଆଉ ଏକାଠି ଏଇ 8ଟା 20 ପରେ କେତେବେଳେ ସେମାନେ ପରିବର୍ତ୍ତନ ହେବେ? ଏମିତି ସବୁ କ୍ୱେଶ୍ଚନକୁ ଆପଣ କ'ଣ କରିବେ? ଯେତିକି ସେକେଣ୍ଡ ଦେଇଛି ସେମାନଙ୍କର ଆପଣ କ'ଣ କରିବେ? LCM ବାହାର କରିବେ। 48, 72, 108, ଏମାନଙ୍କର କ'ଣ ବାହାର କରୁଛନ୍ତି? ଆମେ LCM ବାହାର କରୁଛେ।
ତ ଚାଲନ୍ତୁ, ଏହାର ଏଲସିଏମ୍କୁ ଆମେ ବାହାର କରିବା। ଏଠି ଡାଇରେକ୍ଟ 12 ପକାନ୍ତୁ, ଇଜିଲି ଆମେ କରିପାରିବା। ଏଇଟା 12 ଚଉ 48, 1272, 12 ନୂଆ 108। ପୁଣି ଏଠି ଆମେ 3 ପକାଇ ପାରିବା, 4 ତ କଟିବନି, 3 ଦୁଣେ 6, 3 3 9। ପୁଣି ଏଠି ଆମେ 2 ପକାଇ ପାରିବା, 2 ଦୁଣେ 4, 2 କେ 2, 3 ବଞ୍ଚିଲା। ତ ଆମର ଏଲସିଏମ୍ କେତେ ହେଲା ଦେଖିଦିଅନ୍ତୁ। ଏଠି 12 ଅଛି, 12, ତାପରେ ଏଠି 2 ଦୁଣେ 4, 3 12, 12 140, 140, 144। 144ରେ ଆମେ କ'ଣ କରିବା? 3 ଗୁଣନ କରିବା। 144ରେ 3 ଗୁଣନ କଲେ ଆମର ହେଇଯିବ, ଏଲସିଏମ୍ ଆସିଯିବ 432। 432। ଏଇଟା କେଉଁଥିରେ ବାହାରିଛି? ସେକେଣ୍ଡରେ ବାହାରିଛି। 432 ସେକେଣ୍ଡରେ। ତ ଏତିକି ସେକେଣ୍ଡରେ ଆଉ ଥରେ ବାଜିବେ, ମାନେ 8:20 ପରେ 432 ସେକେଣ୍ଡ ହେଲା ପରେ ଯାଇକି ସେମାନେ ଆଉ ଥରେ ଏକାଠି ଜଳିବେ, ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ଏକାଠି ପରିବର୍ତ୍ତନ ଘଟିବ। ତ ଆମକୁ କ'ଣ କରିବାର ଅଛି? ଏଇ ସେକେଣ୍ଡକୁ ମିନିଟ୍ରେ କନଭର୍ଟ କରିବାର। 432 ସେକେଣ୍ଡକୁ ଆମେ ମିନିଟ୍ରେ ଯଦି କନଭର୍ଟ କରିବା, କ'ଣ ହେବ? 432 ବିଭକ୍ତ କେତେ କରିବା? 60 କରିବାର ଅଛି। 432 ବିଭକ୍ତ କେତେ କରିବା? ଆମେ 60 କରିବା। ତ ଏଇଟା 6ରେ କାଟି ଦିଅନ୍ତୁ। 6ରେ କାଟିଲେ କେତେ ହେବ? 0 ହେବ। 6 ସନ୍ତାଙ୍ଗ 42, 6 ସନ୍ତାଙ୍ଗ 42 ରହିଲା। ତ ଏ କେତେ ବଞ୍ଚିଲା? 1 ବଞ୍ଚିଲା। 12, 6 ଦୁଣେ 12, 72 ହେଲା। ପୁଣି ଏଟାକୁ ଆମେ 2ରେ କାଟିପାରିବା। 2ରେ କାଟିଲେ 2 ପଞ୍ଚାଙ୍ଗ 10, 2 ପଞ୍ଚାଙ୍ଗ 10, 36 ଦୁଣେ ଯେ 72। ତ ଆମ ପାଖରେ ବଞ୍ଚିଲା କେତେ? 36/5। ଏବେ ମିନିଟ୍ରେ କନଭର୍ଟ ହେଲା। ଏଇ ମିନିଟ୍କୁ ପୁଣି ଆମେ କ'ଣ କରିପାରିବା? ପୁଣି ଆମେ ଛୋଟ କରିପାରିବା। ଦେଖିଦିଅନ୍ତୁ, ଛୋଟ କେମିତି କରିବା? ଛୋଟ କଲେ 5 ସନ୍ତାଙ୍ଗ 35, 35 ମିନିଟ୍, ପୁଣି 1 ବିଭକ୍ତ 5 ବଞ୍ଚିବ। 35 ମିନିଟ୍ 1 ବିଭକ୍ତ 5 ବଞ୍ଚିଲା। ତ ଏଟାକୁ ପୁଣି ଆମକୁ ମିନିଟ୍ରେ କନଭର୍ଟ କରିବା ପାଇଁ ହେଲେ ଗୁଣନ 60 କରିବା। ଗୁଣନ 60 କଲେ କେତେ ହେବ? 5ରେ କାଟିଲେ 12 ପଞ୍ଚାଙ୍ଗ 60। ତ ଏଇଟା ଆସିଗଲା 7 ମିନିଟ୍ 12 ସେକେଣ୍ଡରେ ସେମାନେ ଆଉ ଥରେ ଏକାଠି ପରିବର୍ତ୍ତନ ହେବେ। 8:20ରେ ହେଇଥିଲେ, 8:20ରେ ତାହେଲେ ଆମେ 7 ମିନିଟ୍ 12 ସେକେଣ୍ଡକୁ ଯୋଗ କରିବାର ଅଛି। 8:20, 7 ମିନିଟ୍ ଯୋଗ କଲେ 20 ମିନିଟ୍, ଆଉ 7 ମିନିଟ୍ ହେଲେ କେତେ ହେବ? 27 ମିନିଟ୍ ଆଉ କେତେ ହେବ? 12 ସେକେଣ୍ଡ। ତ 8 ଘଣ୍ଟା 27 ମିନିଟ୍ 12 ସେକେଣ୍ଡରେ ଆଉ ଥରେ ପରିବର୍ତ୍ତନ ହେବ। ଏଟାକୁ କେମିତି ଆୱାରରେ ଲେଖା ହେଇଛି ଦେଖିଦିଅନ୍ତୁ। 8:27, 8:27 12 hour, 8:27 12 hour, ଯେଉଁଟାକୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିବେ, ଭଲ ଭାବରେ। କ'ଣ କହିଛି କ୍ୱେଶ୍ଚିନ୍ଟି ଭଲ ଭାବରେ ଦେଖିଦିଅନ୍ତୁ। ଏ, ବି ଏବଂ ସି ଏକ ଗୋଲାକାର ପଡ଼ିଆରେ ଏକା ସମୟ ଏବଂ ଏକ ଦିଗରେ ଦୌଡ଼ିବା ଆରମ୍ଭ କଲେ। ଏକ ସମୟରେ ଆରମ୍ଭ କରି ଥରେ ବୁଲିବା ପାଇଁ ଏ, ବି ଏବଂ ସି କୁ ଯଥାକ୍ରମେ 252 ସେକେଣ୍ଡ, 308 ସେକେଣ୍ଡ ଏବଂ 198 ସେକେଣ୍ଡ ଲାଗେ। ତେବେ ସେମାନଙ୍କୁ ଆରମ୍ଭ ସ୍ଥାନରେ ଆଉ ଥରେ ଏକାଠି ହେବା ପାଇଁ କେତେ ସମୟ ଲାଗିବ? ଚାଲନ୍ତୁ, କ୍ୱେଶ୍ଚିନ୍ଟିକୁ ଆମେ ପ୍ରଥମେ ଭଲ ଭାବରେ ବୁଝିବା। କ'ଣ ଅଛି? ଗୋଟିଏ ଗୋଲାକାର ପଡ଼ିଆ ଅଛି। ଗୋଲାକାର ପଡ଼ିଆରେ କିଏ କିଏ ଅଛନ୍ତି? ଏ, ବି ଆଉ ସି ଗୋଟେ ଜାଗାରୁ ବାହାରିଲେ, ଗୋଟେ ଜାଗାରୁ ବାହାରିଲେ ଏବଂ ସେମାନେ ଦୌଡ଼ିବା ଆରମ୍ଭ କଲେ। ସମସ୍ତଙ୍କର ସ୍ପିଡ଼ ଅଲଗା ଅଛି। ଯେହେତୁ ସେମାନେ ଅଲଗା ଅଲଗା ଟାଇମ୍ରେ ସେମାନେ ଏମିତି ଦୌଡ଼ି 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 ପୁଣି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି, ତ ସମସ୍ତଙ୍କର ସ୍ପିଡ଼ ଅଲଗା ଥିବ ଆଉ ଅଲଗା ସମୟରେ ସେମାନେ ପହଞ୍ଚିଛନ୍ତି। ଯେହେତୁ ଏ କେତେ ସେକେଣ୍ଡ ନେଉଛି? ଏ ହେଉଛି 252 ସେକେଣ୍ଡ ନେଉଛି, ବି 308 ସେକେଣ୍ଡ ନେଉଛି ଏବଂ ସି 198 ସେକେଣ୍ଡ ନେଉଛି। ପୁଣି ଏଇ ଷ୍ଟାର୍ଟିଂ ପଏଣ୍ଟରେ, ମାନେ ଏଇଟା ଧର, ଏଇଟା ଷ୍ଟାର୍ଟିଂ ପଏଣ୍ଟ ବା ଏସ୍ ପଏଣ୍ଟ ଧରି ଦିଅନ୍ତୁ। ଏଇ ଏସ୍ ଜାଗାରେ ପହଞ୍ଚିବା ପାଇଁ ସେମାନଙ୍କୁ ଏତିକି ଏତିକି ସମୟରେ ପହଞ୍ଚୁଛନ୍ତି। ଫାଷ୍ଟ ସେମାନେ କ'ଣ କଲେ? ଏକାଠି ପ୍ରଥମେ ହେଲେ। ଏକାଠି ହେଲା ପରେ ସେମାନେ ଗୋଟେ ଡିରେକ୍ସନରେ ଦୌଡ଼ୁଛନ୍ତି, ଏକାଠି ଦୌଡ଼ୁଛନ୍ତି। ଯାହାର ସ୍ପିଡ଼ ବେଶୀ ଥିବ ସିଏ ତ ଦୌଡ଼ିକି ପାରେଇଯିବ, ମାନେ ଚାଲି ଏମିତି ଦୌଡ଼ିକି ପାରେଇଯିବ, ଏଇ ଜାଗାକୁ ଦୌଡ଼ିକି ପାରେଇଯିବ। ତ ଏମିତି ଗୋଟେ ସମୟ ଆସିବ, ସେମାନେ ଦୌଡ଼ୁଥିବେ ଦୌଡ଼ୁଥିବେ, ଏମିତି ଗୋଟେ ସମୟ ଆସିବ, ଯେମିତି ଏକାଠି ସେମାନେ ବାହାରିଥିଲେ ଏକ ସମୟରେ ନା, ସେମିତି ଏମିତି ସମୟ ଆସିବ ସେମାନେ ପୁଣି ଏଇ ଜାଗାରେ, ପୁଣି ଏ ବି ସି ଏଇ ଜାଗାରେ ଆଉ ଥରେ ଏକାଠି ହେଇଯିବେ, ଏକାଠି ହେଇଯିବେ। ଏମିତି ସମୟ ଆସିବ ଏକାଠି ହେଇଯିବ, ମାନେ ଏମାନେ ଦୌଡ଼ୁଥିବେ, ଏମିତି କଣ୍ଟିନ୍ୟୁ ଦୌଡ଼ୁଥିବେ। ତାପରେ ଏମିତି ସମୟ ଆସିବ ଯାହା ଫଳରେ ଯେମିତି ଏ ବି ସି ଏକା ସମୟରେ ବାହାରିଥିଲେ, ଏକାଠି ଫାଷ୍ଟ ବାହାରିଲା ବେଳେ ଏକାଠି ହେଇଥିଲେ, ସେମିତି ଏମିତି ସମୟ ଆସିବ ପୁଣି ଏକାଠି ହେବେ। ତ ଏଇ କ୍ୱେଶ୍ଚନକୁ କନଫ୍ୟୁଜନ ନ ହେବା ପାଇଁ ମୁଁ ବାରମ୍ବାର ଏଇ କ୍ୱେଶ୍ଚନର ମିନିଂକୁ ରିପିଟ୍ କରୁଛି। ଚାଲନ୍ତୁ, ଏଇଟା ଏବେ ୟାକୁ ସଲ୍ୟୁସନ୍ କରିବା। ଏଥିରେ କ'ଣ କିଛି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ହେଉଛି ଖାଲି ୟାର ଏଲସିଏମ୍ ବାହାର କରିବାର ଅଛି। ଏଲସିଏମ୍ ହିଁ ତ ବାହାର କରିବାର ଅଛି। ଏସବୁ କ୍ୱେଶ୍ଚନରେ ଖାଲି ଏଲସିଏମ୍ ବାହାର କରିବାର ଅଛି ଆଉ ଆନ୍ସର୍ ଏଲସିଏମ୍କୁ ଏଲସିଏମ୍ ହିଁ ଆମର ଆନ୍ସର୍ ହେବ। କେତେ ଅଛି ତାହେଲେ? 252 ଅଛି, 308 ଅଛି, ଆଉ କେତେ ଅଛି? 198 ଅଛି। ଏହାର ଆମକୁ କ'ଣ କରିବାର ଅଛି? ଏଲସିଏମ୍ ବାହାର କରିବାର ଅଛି। ପ୍ରଥମେ ଆମେ 2 କାଟିବେ, 2 2 ପକେଇବା। 2 କେ ଛୋଟ ସଂଖ୍ୟାରୁ ପକେଇବେ। 2 କେ 2, 2 ଦୁଣେ 4, 212। ତ ଇଏ 15 ଦୁଣେ 23, 2 ଚଉ 8 ହେଲା। 2 9 18, 2 9 18। ଏଠି ଆମେ କେତେ ପକେଇ ପାରିବା? ଏଠି ଆମେ 3 ପକେଇ ପାରିବା। 3 ଚଉ 12, 3 ଦୁଣେ 6। ଇଏ 3ରେ କଟିବ ନାହିଁ, ତ 154, 154, 154 ଆସିଲା।
3 ତିରି 9, 3 ତିରି 9। ଏଇଠି ଆମେ ଏକ ତ 11 ପକାଇ ପାରିବା। ହଁ, 11 ପକାଇ ଦିଅନ୍ତୁ। 11 ପକାଇଲେ ଇଏ 42 ରହିଲା। 11 କେ 11, 11 ଚଉ 44 ହେଲା। ତ 11 ତିରି 33। ପୁଣି ଏଠି ଆମେ ପକାଇ ପାରିବା, 14 ପକାଇ ପାରିବା। 14 ପକାଇଲେ ଆସିଯିବ ଆମର 14 ତିରି 42, 14 କେ 14, 3 ଆସିଲା। ପୁଣି ଲାଷ୍ଟରେ ଆମେ କେତେ? 3 ପକାଇ ପାରିବା। 3, 1 ଆଉ 3 ରହିଲା। ତାହେଲେ ଆମ ପାଖରେ କିଏ କିଏ ଆସିଲେ? 1, 1, 2, 3, 11, 14 ଆଉ 13। ଏମାନଙ୍କୁ ଗୁଣନ କଲେ ଆମର LCM କେତେ ଆସିଯିବ? LCM ଆସିଯିବ, ଏମାନଙ୍କୁ ଗୁଣନ କରି ଲେଖିବେ, LCM ଆସିଯିବ ଆମର 2772, 2772 ଆମର LCM ଆସିଲା। ଏଇଟା ହେଉଛି କେଉଁଥିରେ ବାହାରିଛି? ସେକେଣ୍ଡ ନା ମିନିଟ୍ରେ? ସେକେଣ୍ଡରେ। ଏତିକି ସେକେଣ୍ଡ ହେଲା ଆମର ଏନ୍ସାର। ତ ଏତିକି ସେକେଣ୍ଡରେ ଆମର ଏନ୍ସାର ନାହିଁ, ତ ଆମେ କ'ଣ କରିବା? ଏଟାକୁ ପୁଣି ମିନିଟ୍ରେ କନଭର୍ଟ କରିବା। ତ 2 3 3, ହଁ, ଆମର 2772 ଏତିକି ସେକେଣ୍ଡ। ଏଟାକୁ ଆମକୁ କ'ଣ କରିବାର ଅଛି? ମିନିଟ୍ରେ କନଭର୍ଟ କରିବାର ଅଛି। 2772 ଡିଭାଇଡେଡ଼ ବାଇ, ଯଦି ମିନିଟ୍ରେ କନଭର୍ଟ କରିବା, କେତେ ସେକେଣ୍ଡକୁ ମିନିଟ୍ରେ କନଭର୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 60ରେ ହରଣ କରିବାକୁ ପଡ଼ିବ। ତ ପ୍ରଥମେ 6ରେ କାଟି ଦିଅନ୍ତୁ। 6 କେ 6 0, 10 ବଞ୍ଚିଲା। 6 ଚଉ 24, କେତେ ରହିଲା? 3, 37, 636, 1, 6 ଦୁଣେ 12, 462 ହେଲା। ପୁଣି ଆମେ ଏଟାକୁ 2ରେ କାଟିପାରିବା। 2ରେ କାଟିଲେ 2 ପଞ୍ଚା 10, 2 ଦୁଣେ 4, 2 ତିରି 6, 2 କେ 2। ତ ଆମ ପାଖରେ ବଞ୍ଚିଲା କେତେ? 231 ଡିଭାଇଡେଡ଼ ବାଇ 5। ଏଟାକୁ ପୁଣି ମିନିଟ୍ରେ କନଭର୍ଟ କରିଦିଅନ୍ତୁ। ଏଟାକୁ ମିନିଟ୍ରେ କନଭର୍ଟ କଲେ କେତେ ହେବ? ଏଟାକୁ 5ରେ କାଟିଲେ 5 ଚଉ 20, 530, 530, 1 ବିଭକ୍ତ 530 ମିନିଟ୍, ପୁଣି 1 ବିଭକ୍ତ 5 ବସିଲା। ତ ଏଟାକୁ ଆମେ କେତେ 60ରେ ଗୁଣନ କରିଥାଉ। ତ 60ରେ ଗୁଣନ କଲେ କେତେ ହେବ? 12 ସେକେଣ୍ଡ ହେବ। 12 ସେକେଣ୍ଡ ଆସିଲେ ଆମର କେତେ ହେବ? 46 ମିନିଟ୍ 12 ସେକେଣ୍ଡ। ଏଟାକୁ ଭଲ ଭାବରେ ଦେଖିବେ, ମିନିଟ୍ ଆଉ ସେକେଣ୍ଡକୁ ମିନିଟ୍ କନଭର୍ଟ କରିବାର ଫର୍ମାଟଟାକୁ ଭଲ ଭାବରେ ଦେଖିବେ, ଯେଉଁଟାକି ଇଜିଲି ଆପଣ ତାପରେ ଏଟାକୁ କରିପାରିବେ। 40 ମିନିଟ୍ ଆଉ 12 ସେକେଣ୍ଡ ପରେ ଆଉ ଥରେ ସେମାନେ ଏକାଠି ହେବେ। 46 minute 12 second answer ଅଛି କି ଦେଖିଦିଅନ୍ତୁ। 46 ମିନିଟ୍ 12 ସେକେଣ୍ଡ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏଥିରେ କିଛି ନାହିଁ, ଖାଲି ଆମକୁ LCM ବାହାର କରିବାର ଅଛି ଆଉ LCMକୁ ସେକେଣ୍ଡରେ ବାହାରିଛି, ସେ ସେକେଣ୍ଡକୁ ଆମକୁ ମିନିଟ୍ରେ କନଭର୍ଟ କରିବାର ଅଛି। ସେଟାକୁ ଯଦି ଆମେ ଭଲ ଭାବରେ କରିପାରିବା, ସେକେଣ୍ଡକୁ ଆମେ ମିନିଟ୍ରେ ଭଲ ଭାବରେ ସଲ୍ୟୁସନ୍ କଲେ ହିଁ ଆମର ଆନ୍ସର୍ ବାହାରିଯିବ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏକ ଛୋଟ ସଂଖ୍ୟା ଯାହାକି 8, 9, 12, 15 ଦ୍ୱାରା ଭାଗ କଲେ ଭାଗ ଶେଷ ପ୍ରତ୍ୟେକ କ୍ଷେତ୍ରରେ 1 ରହିବ। ଏକ ଛୋଟ ସଂଖ୍ୟା କହିଛି, ତାମାନେ ଏହାର ଆମକୁ LCM ବାହାର କରିବାର ଅଛି। LCM କାହାର କାହାର ବାହାର କରିବାର ଅଛି? 8, 9, 12 ଆଉ 15ର LCM ବାହାର କରିବାର ଅଛି। 2ରେ କାଟନ୍ତୁ, 2 ଚଉ 8, 9 ବଞ୍ଚିଲା, 212। ପୁଣି ଇଏ 15କୁ 15 ରହିଲା। ପୁଣି ଆମେ 2ରେ କାଟିପାରିବା। 2 ଦୁଣେ 4, 9, 2 ତିରି 6, 15 ହେଲା। ଏଟାକୁ ଆମେ 3ରେ କାଟିପାରିବା। 2ରେ ତ କଟିବ ନାହିଁ। 3 3 ତିରି 9, 3 କେ 3, 3 ପଞ୍ଚା 15। ତ ଆମକୁ LCM କେତେ ଆସିଲା? 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ କେତେ ଆସିବ? 5। ଏଟାକୁ ଗୁଣନ କରିଦେବେ। ଏଠି ଗୁଣନ କରିଦିଅନ୍ତୁ। 2 ଦୁଣେ 4, 4 ତିରି 12, 12 ଦୁଣେ 24, 24, ପୁଣି ଇଏ ରହିଲା 15। 24 ଆଉ 15 ଗୁଣନ କଲେ ଆସିଯିବ ଇଏ କେତେ ଆସିବ? 360 ହେବ, 360। ତ ଏମିତି ଗୁଣନ କରିଦିଅନ୍ତୁ, ଇଜିଲି ହେବ। 2 ଦୁଣେ 4, 4 ଦୁଣେ 8, 8 ତିରି 24। ଗୁଣନ କରିବା ପ୍ରୋସେସଟା ମୁଁ ଆପଣଙ୍କୁ ଭୁଲ କହିଲି। କ'ଣ କରିବେ, କେମିତି କରିବେ ଦେଖନ୍ତୁ, ଇଜିଲି କେମିତି ଗୁଣନ କରିବେ। 2 ଦୁଣେ 4, 4 ଦୁଣେ 8, 8 ପଞ୍ଚାଙ୍ଗ 40 କରିବେ। ଆଉ କିଏ ବଞ୍ଚିଲା? 3 ଆଉ 3 ବଞ୍ଚିଲା 9, 40। 40 ଗୁଣନ 9 ହେଲେ କେତେ? 9 ଚଉ 36, 360 ହେବ। ତ ଆମକୁ ଇଜିଲି ଯେମିତି ଗୁଣନ କରିପାରିବା, ସେମିତି ଆମେ କ'ଣ କରିବା, ସେମିତି ଆମକୁ ଆଟେମ୍ପ ନେବାର ଅଛି। ତ 360 କ'ଣ ହେଲା? 360 ବାହାରିଲା, ଆମର LCM ବାହାରିଲା। ଏଇ 360ଟା କ'ଣ ହେଉଛି? 8, 9, 12, 15 ଦ୍ୱାରା ବିଭାଜିତ ହେଇଯିବ, କିନ୍ତୁ ଆମକୁ ଭାଗଶେଷ 1 ରଖିବାର ଅଛି। ଭାଗଶେଷ ଯଦି 1 ରଖିବାର ଅଛି, ତାହେଲେ 360ରେ 1 ଯୋଗ କରିଦେଲେ ଆମର ଭାଗଶେଷ 1 ହେବ। କାହିଁକି? LCMଟା କ'ଣ ହେବ? ଏଇ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜିତ ହେବ। ମାନେ 360କୁ ଯଦି 8, 9, 12, 15 ଦ୍ୱାରା ହରଣ କରିବା, ତାହେଲେ ଭାଗଶେଷ କେତେ ହେବ? 0 ହେବ। କିନ୍ତୁ ଭାଗଶେଷ ଆମକୁ କେତେ ରଖିବାର ଅଛି? 1 ରଖିବାର ଅଛି। ତା ମାନେ ଆମେ 360ରେ 1 ଯୋଗ କରିଦେବା, ତ ଆମର ଆନ୍ସର୍ କେତେ ହେବ? 361। 361 ହେବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ଡି ଅଛି ଏହାର ରାଇଟ୍ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏକ ଛୋଟ ସଂଖ୍ୟା ଯାହାକି 12 ଦ୍ୱାରା ଭାଗ ହେଲେ 7 ଭାଗଶେଷ ରହିବ।
15 ଦ୍ୱାରା ଭାଗ ହେଲେ 10 ଭାଗଶେଷ ରହିବ। 16 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 11 ରହିବ। ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଥିରେ କ'ଣ ଭାଗଶେଷ ଆମ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଦ୍ୱାରା ଭାଗ କରାଯାଇଛି ଏବଂ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭାଗଶେଷ ରହିଛି। ଏମିତି ସବୁ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା ଦେଖିଦିଅନ୍ତୁ। ଆମକୁ କେତେ ଦେଇଛି, କାହା କାହା ଦ୍ୱାରା ଭାଗ ହେଇଛି ସେମାନଙ୍କୁ ଆଗେ ଲେଖିଦିଅନ୍ତୁ। 12 ଦ୍ୱାରା ଭାଗ ହେଇଛି, ଭାଗଶେଷ କେତେ ରହିଛି? 7 ଅଛି। ତାପରେ କେତେ ଦ୍ୱାରା ଭାଗ ହେଇଛି? 15 ଦ୍ୱାରା ଭାଗ କରାହେଇଛି, ଭାଗଶେଷ କେତେ ଅଛି? 10 ଅଛି। ତାପରେ 16 ଦ୍ୱାରା ଭାଗ କରାହେଇଛି, ଭାଗଶେଷ କେତେ ଅଛି? 11 ଅଛି। ତ ଏତିକି ଦ୍ୱାରା ଭାଗ କରାଯାଇଛି ଏବଂ ରାଇଟ୍ ସାଇଡ଼୍ରେ ଆମେ ଭାଗଶେଷ ମାନଙ୍କୁ ଲେଖିଲେ। ତ ଏଇଟା କ'ଣ କରିବେ? ସବୁକୁ ମାଇନାସ୍ କରିଦିଅନ୍ତୁ। ମଝିରେ ମାଇନାସ୍ ଚିହ୍ନ ବସେଇଲେ, ମାଇନାସ୍ ଚିହ୍ନ ବସେଇଲେ ତ 12ରୁ 7 ଗଲେ କେତେ ହେବ? 5। 15ରୁ 10 ଗଲେ କେତେ ହେବ ଭାଗଶେଷ, ସରି, ବିୟୋଗ ଫଳ କେତେ ହେବ? 5 ହେବ। ତ ୟାର 16ରୁ 11 ଗଲେ କେତେ ହେବ? 5 ହେବ। ତ ଏଠି ବି ଦେଖିଦିଅନ୍ତୁ, ଆମର ସବୁ ସମାନ, ସବୁ କ୍ଷେତ୍ରରେ ଆମର ବିୟୋଗ ଫଳ କେତେ ରହିଲା? 5 ରହିଲା। ଏଠି ଗୋଟେ ଭାଗଶେଷ ଥିଲା, ଏଠି ଆମର ବିୟୋଗ ଫଳ ରହିଲା। ତ ଏମିତି ଯଦି କ୍ୱେଶ୍ଚନ୍ ଥିବ ତ ଆମେ ଏଇଟାକୁ କେମିତି ସଲ୍ୟୁସନ୍ କରିବା? 12, 15 ଆଉ 16ର LCM ବାହାର କରିବା ଏବଂ ସେଇ LCMରୁ ଏଇ କମନ୍ ଯେଉଁ ବାହାରିଛି ବିୟୋଗ ଫଳଟା ତାକୁ ଆମକୁ ମାଇନାସ୍ କରିବାର ଅଛି। ତ ପ୍ରଥମେ ଆମେ ତାହେଲେ 12, 15 ଆଉ 16ର LCM ପ୍ରଥମେ ବାହାର କରିଦିଅନ୍ତୁ। ଏଠି 4 ପକାଇ ପାରିବା, 4 ତିରି 12, ଇଏ 15 ହେଲା, 4 ଚଉ 16, ପୁଣି 3 ପକାଇ ପାରିବା, 3 କେ 3, 3 ପଞ୍ଚା 15, ଇଏ 4 ହେଲା, 5 ଚଉ 20, 4 ତିରି 12, 20 ଗୁଣନ 20 ଗୁଣନ 12 ହେଲା 12 ଦୁଣ 24, 240। 240 ହେଲା ଆମର, 240 ହେଲା କ'ଣ ଆମର LCM ବାହାରିଲା। ଏଇଟା LCM ବାହାରିଲା 240। ଏଥିରେ ଆମକୁ କ'ଣ କରିବାର ଅଛି? ମୁଁ କହିଥିଲି 5କୁ ମାଇନାସ୍ କରିବାର ଅଛି। ଦେଖିଦିଅନ୍ତୁ, ଏଠି ଗୋଟେ ରିମାଇଣ୍ଡର ଥିଲା, ଭାଗଶେଷ ଥିଲା, ଏଠି ଆମର ଆଉ ଗୋଟେ ବିୟୋଗ ଫଳ ରହିଥିଲା। ଏଠି ଦୁଇଟା ଜିନିଷ ଥିବ। ୟା ପୂର୍ବରେ କ'ଣ ଥିଲା? ୟା ପୂର୍ବରେ କେବଳ ଗୋଟେ ହିଁ ଭାଗଶେଷ ଥିଲା, କିନ୍ତୁ ଏଠି କ'ଣ ଦେଇଦେଇଛି? ଗୋଟେ ଭାଗଶେଷ ସହିତ ଆଉ ଗୋଟେ ବିୟୋଗ ଫଳ ବି, କମନ୍ ବିୟୋଗ ଫଳ ଅଛି, କମନ୍ ବିୟୋଗ ଫଳ ଅଛି। ତା ଯଦି ଏମିତି ଥିବ ତାହେଲେ ଏଇଟାକୁ ଏଇ ପ୍ରୋସେସରେ କରିବେ, LCM ବାହାର କରିବେ ଏବଂ ସେଇ LCMରେ ଯେଉଁ କମନ୍ ବିୟୋଗ ଫଳ ଅଛି ତାକୁ ଆପଣ ମାଇନାସ୍ କରିବେ, ଯାହା ହେବ ସେଟା ହିଁ ଆମର ଆନ୍ସର୍ ହେବ। 240ରୁ 5 ଗଲେ କେତେ ହେବ? 235 ହେବ, 235, ଯେଉଁଟାକି ଅପସନ୍ ବି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ତ ନିହାତି କରିବେ ଏବଂ ସେୟାର ଏବଂ କମେଣ୍ଟ ମଧ୍ୟ ନିହାତି କରିବେ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।